ଦିବ୍ୟ ମନ୍ଦିରରେ ରାମଲାଲାଙ୍କୁ ଦେଖି ଖୁସିରେ ନାଚିଲେ ହନୁମାନ। ଅଯୋଧ୍ୟା ନଗରୀରେ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ଅବସରରେ କଟକ ସହରର 52 ବଜାର 53 ଗଳିରେ ଉତ୍ସବ ମୁଖର ହୋଇଉଠିଛି ସମସ୍ତ ରାମ ମନ୍ଦିର। ରାମ ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅହେତୁକ ଉତ୍ସାହ। ତେବେ ସବୁଠାରୁ ଆକର୍ଷଣୀୟ ଥିଲା କଟକ ସହରର ଚାନ୍ଦିନୀ ଚୌକ ଛକଠାରେ ଥିବା ରାମ ମନ୍ଦିରରେ ଏକ ବିରାଟ ପଟୁଆର ସହ ରାମଙ୍କ ଗୀତ ବଜାଇ ରାଲି କରିଥିଲେ ରାମ ଭକ୍ତ। ଆଉ ଯାହାକୁ ଦେଖିବା ପାଇଁ ରାସ୍ତାରେ ଲାଗିଥିଲା ଲୋକଙ୍କ ଭିଡ଼। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଥିବା ଦେଖି ଷ୍ଟେଜ ଉପରେ ବି ନାଚି ଉଠିଥିଲେ ହନୁମାନ। ତେବେ କେବଳ କଟକ ସହର ନୁହଁ, ସାରା ରାଜ୍ୟବାସୀ ଉତ୍ସବ ମୁଖର ଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।